ଯେତେବେଳେ ମୁଁ ଡିଜାଇନ୍ ଶିଖୁଥିଲି, ସେତେବେଳେ ନା ମୋ ପାଖରେ କୌଣସି କମ୍ପ୍ୟୁଟର ଥିଲା, ନା କୌଣସି ପ୍ରକାରର ଲ୍ୟାପଟପ୍ ଥିଲା। ମୋ ପାଖରେ କିଛି ବି ସୁବିଧା ନଥିଲା ଡିଜାଇନ୍ ଶିଖିବା ପାଇଁ ଏବଂ ନା କୌଣସି ମୋ ପାଖରେ ଗୋଟେ ଭଲ ମୋବାଇଲ ମଧ୍ୟ ଥିଲା। ତ ସେଥିପାଇଁ ମୁଁ କର୍ପୋରେଟ୍ ସେକ୍ଟରରେ ସର୍ଭିସ୍ କଲି ଏବଂ ସେଠି ସର୍ଭିସ୍ ପରେ ମୁଁ ପ୍ରାକ୍ଟିସ୍ କଲି ସେଇ ଜାଗାରେ ରାତି 1କୁ 2ଟା ପର୍ଯ୍ୟନ୍ତ। ଏବଂ ମୋର ସେଇ ସେକ୍ଟରରେ ଜଣେ ବଡ଼ ଭାଇ ଥିଲେ। ମୁଁ ତାଙ୍କ ପାଖରୁ ଟିପ୍ସ ନିଏ ଏବଂ ତାଙ୍କ ପାଖରୁ ଡିଜାଇନ୍ ଶିଖିବାକୁ ମଧ୍ୟ ପାଏ ଏବଂ ସେ ମୋତେ ବହୁତ ଭଲ ଭାବରେ ଟିପ୍ସ ଦିଅନ୍ତି ଏବଂ କୁହନ୍ତି ଯେ ଏଇ ଟାଇପ୍ର ଡିଜାଇନ୍ କରିବା ଦରକାର, ଏଇଟା ଏମିତି ହେବା ଦରକାର। ସବୁ ପ୍ରୋବ୍ଲେମର ସଲ୍ଭ ମୋତେ କରାନ୍ତି ଏବଂ ମୁଁ ତାଙ୍କୁ କୋଶ୍ଚିନ୍ ବି ମଧ୍ୟ କରେ ଏବଂ ସିଏ ଯେଉଁ ଟିପ୍ସ ମୋତେ ଦିଅନ୍ତି, ମୁଁ ତାକୁ ଇମ୍ପ୍ଲିମେଣ୍ଟ କରେ ଏବଂ ତାକୁ ପ୍ରାକ୍ଟିସ୍ କରିକି ବହୁତ ଟ୍ରାଏ କରେ ଯେ ଏଇଟା କେମିତି ହେବ, ଆଉ ଟିକେ ବେଟର୍ କେମିତି ହେଇପାରିବ ଏବଂ ଆହୁରି ମଧ୍ୟ ଏକ୍ସପ୍ଲୋର କରେ। ତ ମୋର କହିବାର ଅର୍ଥ ହେଲା, ଯଦି ଆପଣ ଶିଖିବାକୁ ଚାହିଁବେ ତ କିଛି ବି ଶିଖିପାରିବେ। ଖାଲି ଡିଜାଇନ୍ କଥା କହୁନି, ପ୍ରତ୍ୟେକ ଜିନିଷ। ତେଣୁକରି ଆପଣଙ୍କ ପାଖରେ ଶିଖିବାର ଇଚ୍ଛା ଥିବା ଦରକାର ଏବଂ ଆପଣଙ୍କ ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ଦରକାର। ସୋ ଫାଷ୍ଟ ହେଲା, ଆପଣଙ୍କୁ ଶିଖିବାର ଇଚ୍ଛା ରଖିବାକୁ ପଡ଼ିବ ଏବଂ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ ଏବଂ ହାର୍ଡ଼ୱାର୍କ, ଏଇଟା ତ ନିହାତି ଦରକାର। ବିନା କୌଣସି ପ୍ରାକ୍ଟିସରେ କିଛି ବି ହେବନି। So keep practicing, keep learning, keep creating.